ତେଣୁକରି ଆମେ ଏ ଠାକୁରଙ୍କ ପାଖରେ ନିବେଦନ କରିବା, ସମସ୍ତଙ୍କର ସ୍ୱାସ୍ଥ୍ୟ ତଥା ମାନ୍ୟବର ବିଧାୟକଙ୍କ ସ୍ୱାସ୍ଥ୍ୟ ବି ଉତ୍ତମରୁ ଉତ୍ତମ ରହୁ। ଆପଣମାନେ ସେଇ ଠାକୁରଙ୍କୁ ନିବେଦନ କରନ୍ତୁ ଯେ କି ସେ ଆଗାମୀ ଦିନରେ ଆମ ସମସ୍ତଙ୍କୁ ସାହାଯ୍ୟ କରିବେ, ସମସ୍ତ ଅସୁବିଧାକୁ ଦୂର କରିବେ ବୋଲି ଆମର ଆଶା। ମୁଁ ଆପଣମାନଙ୍କୁ ଏତିକି କହୁଛି, ଯାହା ବି ଅଛି ନବୀନ ପଟ୍ଟନାୟକଙ୍କର ପ୍ରୋଗ୍ରାମ, ତାଙ୍କର ଯାହା ଯୋଜନା ଅଛି, ସୁଚାରୁ ରୂପେ ଆମେ କେମିତି ପାଇବା, ଆପଣମାନେ ଏକ ହୁଅନ୍ତୁ, ଆଗାମୀ ଦିନରେ ସବୁ କାର୍ଯ୍ୟର ଲାଭ ନେବା। ଏତିକି କହୁଛି ଆପଣଙ୍କୁ। ପୁଣି କିଛି ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। ସମସ୍ତଙ୍କୁ ନମସ୍କାର ଜଣାଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ବର୍ତ୍ତମାନ ମୁଁ ଏଇ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ। ବାସ୍ତବିକ ମୁଁ ମୋ ପିଲାଦିନରୁ ବହୁତ ରାଜନୀତି ଚାକିରି କଲେ ମଧ୍ୟ ମୋ ରାଜନୀତି ସହିତ ସଂଶ୍ଳିଷ୍ଟ। ଏମିତି ଜଣେ ବିଧାୟକ ଯିଏ ଦେଖିଲେ, ମୁଁ ନିଜେ ଦେଖିଲେ ମୋ ଅନ୍ତରର ଗୋଟେ ତାଙ୍କ ପ୍ରତି ଗୋଟେ ସ୍ନେହ ଜାତ ହୁଏ। କାହିଁକି ନା ତାଙ୍କର ଯୋଉ ହସ ହସ ମୁହଁ, ହସ ହସ କଥା ଏବଂ କଥା କହିବାର ତରିକା, ସମସ୍ତଙ୍କୁ ଭଲ ପାଇବା। ମଣିଷ ସାଧାରଣତଃ ଜଣେ ମଣିଷ ସିଏ ସାନ, ସିଏ ବଡ଼, କାହାକୁ ଭେଦଭାବ ବିଚାର ନ କରିକି ସମସ୍ତଙ୍କୁ ସମାନ ଭାଇ, ସମସ୍ତଙ୍କୁ ଭାଇ କହିବା। ଏମିତି ମୁଁ କ୍ୱଚିତ ଦେଖି। ମୁଁ ବର୍ତ୍ତମାନ ଗର୍ବର ସହିତ ନୁହେଁ, ଆଜିର ଦିନରେ ମୋର 20-25 ଜଣ ଏମପି ଏବଂ 2-4 ଜଣ ମନ୍ତ୍ରୀଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ। କିନ୍ତୁ କେତେ ଜଣ ଏମିତି ଲୋକ ଖୁବ୍ କମ୍। ମୁଁ ସେଇଥିପାଇଁ ଯେତେବେଳେ ଡାକିଲେ, ମୋତେ ଦିନେ କହିଲେ, ଦଶପଲ୍ଲା ଏନ୍ଏସି ନିର୍ବାଚନ ଚାଲିଥାଏ, ମୁଁ ଖରାରେ ବୁଲୁଥାଏ, ମୋତେ କହିଲେ ଫୁଲମାଳା ଆପଣଙ୍କ ବେକରେ ଦେବା କଥା, ଆପଣଙ୍କ ଗୋଡ଼କୁ ପ୍ରଣାମ କରିବା କଥା। ମୁଁ ସେତେବେଳେ ମୋ ଛାତି କୁଣ୍ଢମୋଟ ହେଇଗଲା। ମୁଁ କିଛି କରିନି, ଆମେ ହାରୁ ଜିତୁ ସେଇଟା ବଡ଼ କଥା ନୁହେଁ। ଜଣେ ଲୋକ ଜଣ କାମ ପାଇଁ ସେ ଶ୍ରଦ୍ଧା କରୁଛନ୍ତି, ଏମିତି ଗୋଟେ ବିଧାୟକ ଆମେ ପାଇଛେ। ତେଣୁ ସମସ୍ତଙ୍କୁ ସେ ନିଶ୍ଚିତ ଭାବରେ ଆମର ଆଶା ଆକାଂକ୍ଷା ପୂରଣ କରିବାକୁ ଚେଷ୍ଟା କରିବେ। କିନ୍ତୁ ଆମ ତାଙ୍କ ପାଖରେ ବାରମ୍ବାର ପହଞ୍ଚିବାର ଅଛି, ସେଇଟା ହେଉଛି ଆମର କର୍ତ୍ତବ୍ୟ। ଖାଲି ଖଣ୍ଡେ ଲେଖିଦେଲେ ଯେ ହେଇଗଲେ ସେ କଥା ନୁହେଁ, ବାରମ୍ବାର ପହଞ୍ଚିବା। ଆପଣଙ୍କର ଅସୁବିଧା ହେଲେ ମୁଁ ବି ତାଙ୍କ ଆଜ୍ଞାଙ୍କ ସହିତ ମିଶିବି, ନିଶ୍ଚିତ ଭାବରେ ତାଙ୍କୁ ସେଇଟା ଆମେ ଆପ୍ରୋଚ୍ କରିବା ଏବଂ ସରକାରଙ୍କ ସାହାଯ୍ୟରେ ଆମେ କିଛି ପାଇବା ଆଶା କରିବା। ମୁଁ ସେଇ ମହାନ ବିଧାୟକ ଦଶପଲ୍ଲା ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛି ଏବଂ ତାଙ୍କୁ ଅନୁରୋଧ କରୁଛି ଯେ ଆମ ଏଇ ଗୋପାଳ ଭାଇମାନଙ୍କୁ ବା ଏଇ ଗାଁର ସମସ୍ତ ଭାଇମାନଙ୍କୁ କିଛି ଉଦ୍ବୋଧନ ଦେବେ।
ଧନ୍ୟବାଦ। ଖୁସିର କଥା ଯେ ଆଜି ସେମିତି କିଛି କାର୍ଯ୍ୟକ୍ରମ ନଥାଇ ଆପଣମାନଙ୍କର ଏଇ ପ୍ରସ୍ତୁତି ଯେତେବେଳେ ମୁଁ ଦେଖୁଛି, ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଉଛି। ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏଥିରୁ ପ୍ରମାଣିତ ହେଉଛି ଆପଣମାନଙ୍କ ଭିତରେ ଭାଇଚାରା ଓ ଭଲ ପାଇବା। ଆମେ କଥା ହେଉଥିଲୁ ଯେ ମୁଁ ଭାଇ ମୋତେ କହିଥିଲେ ଗାଁକୁ ଆସିବା ପାଇଁ, ମୁଁ ଗାଁକୁ ଆସିଲି, କିନ୍ତୁ ଏଇଟା ଯେତେବେଳେ ଦେଖିଲି ମୁଁ ଟିକେ କନଫ୍ୟୁଜ ହେଲି, ଗାଁରେ କିଛି ଗୋଟେ କାର୍ଯ୍ୟକ୍ରମ ଅଛି ବୋଧେ। ତାପରେ ଜାଣିଲି କିଛି କାର୍ଯ୍ୟକ୍ରମ ନାହିଁ, ଆମେ ଆସୁଛୁ, ଆମ ପାଇଁ ଷ୍ଟେଜ୍ ହେଇଛି। ତେଣୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏହି ଅବସରରେ ଯାହା ହଉ ଆପଣମାନେ ଆଜି ସକ୍ଷମ ହେଇଛନ୍ତି, ଆପଣମାନଙ୍କର ସମସ୍ତ ଜନପ୍ରତିନିଧିକୁ ଗୋଟିଏ ଗାଁ ଦାଣ୍ଡରେ ଏକାଠି କରିଛନ୍ତି, ସେଥିପାଇଁ ଆହୁରି ଗୋଟେ ଧନ୍ୟବାଦ। ଆପଣଙ୍କର ସମାଜର କଥା ହଉ ବା ଜଣେ ଭଲ ଭାଇ ମୁଁ କହିବି, ଗୋଟେ ଭଲ ମଣିଷ ଯିଏକି ଆଜି ଆପଣମାନଙ୍କର ଏଇ ପଞ୍ଚାୟତ ସମିତି ନୂଆ ଗାଁର ଦାୟିତ୍ୱ ନେଇଛନ୍ତି। ଆମର ପ୍ରିୟ ଅଧ୍ୟକ୍ଷା ଯିଏ ଲକ୍ଷ୍ମୀପ୍ରିୟା ବେହେରାଙ୍କର ଆଜି ପ୍ରତିନିଧି ଶଙ୍କର ଭାଇ ଅଛନ୍ତି। ଭାଇ କହୁଥିଲେ ତାଙ୍କ ସମାଜର ସିଏ, ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇଏ ଗୋଟେ ଗୌରବର କଥା। ଆମ ସହିତ ମଧ୍ୟ ଆଉ ଜଣେ ଯୁବକ ବନ୍ଧୁ, ଯୁବ ସଂଗଠକ, ଉପାଧ୍ୟକ୍ଷ ଭାବରେ ମଧ୍ୟ ପଞ୍ଚାୟତ ସମିତି ନୂଆଗାଁର ଦାୟିତ୍ୱ ନେଇଛନ୍ତି। ଆପଣମାନଙ୍କର ପ୍ରିୟ ଆଉ ଜଣେ ପଡ଼ୋଶୀ ପଞ୍ଚାୟତର ଜଣେ ଭଉଣୀ ଏବଂ ତାଙ୍କର ପ୍ରତିନିଧି ବଡ଼ ଭାଇ ଦିଲ୍ଲୀପ ଭାଇ, ଜିଲ୍ଲା ପରିଷଦ ଜୋନ୍ 17ର ଯେ ସଭ୍ୟ ଅଛନ୍ତି ଏବଂ ଦିଲ୍ଲୀପ ଭାଇ ମଧ୍ୟ ବିଜୁ ଜନତା ଦଳର ବହୁ ଦିନର ଜଣେ ବରିଷ୍ଠ କର୍ମକର୍ତ୍ତା ଏବଂ ବିଜୁ ଜନତା ଦଳ ଜିଲ୍ଲା କମିଟିର ମଧ୍ୟ ଉପସଭାପତି ସେ ଅଛନ୍ତି। ଆମ ଗହଣରେ ଅଛନ୍ତି ଆପଣମାନଙ୍କର ଆଉ ଜଣେ ସରଳ ବ୍ୟକ୍ତି, ସାନ ଭାଇଟି, ଆପଣମାନଙ୍କର ସମିତି ସଭ୍ୟ ଭାଇ ଆଉ ସରପଞ୍ଚ ଭଉଣୀ। ମୁଁ ତ ଶୁଣିନଥିଲି ସେ କେତେବେଳେ କ'ଣ କୁହନ୍ତି ମିଟିଂରେ, ଦି ପଦ କହିଲେ ମନ ନେଲା ଭଳିଆ କଥା କହିଲେ। ତେଣୁ ତାଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏଇ ଛଳରେ ଧନ୍ୟବାଦ ଦେବି ଯେ ଆଜି ଭଉଣୀମାନଙ୍କୁ ଆଜି ଆଗକୁ ଆଣିଛନ୍ତି, ଆପଣମାନଙ୍କର ସେବା କରିବା ପାଇଁ ସୁଯୋଗ ନେଇଛନ୍ତି। ଗାଁ ଘର ଭିତରେ ତାଙ୍କୁ ଆପଣମାନେ ରଖିଥିଲେ, କିନ୍ତୁ ଆଜି ଆପଣ ଗାଁ ଗଣ୍ଡାର ଦାୟିତ୍ୱ ସେମାନେ ନେଉଛନ୍ତି। ତା ସହିତ ଆପଣଙ୍କ ସମାଜର କାହିଁକି ଏଇ ଅଞ୍ଚଳର ଆପଣଙ୍କର ତ ବଡ଼ ଭାଇ ସେପଟ ସାଇଡ୍ ମୀନା ଗାଡ଼ିଆର ଆପଣଙ୍କ ସମାଜର ରାଜ୍ୟର ଯିଏ ସଭାପତି ଅଛନ୍ତି, ଜଣେ ଅବସରପ୍ରାପ୍ତ ମଧ୍ୟ ଅଧିକାରୀ। ମୁଁ ସବୁବେଳେ ତାଙ୍କୁ ଦେଖିଲେ, ମୁଁ ଟିକେ ଯେତେବେଳେ ମୋତେ ନିଦ ଲାଗୁଥାଏ, ମୁଁ ଦେଖିଦିଏ ଶ୍ରୀଯୁକ୍ତ ରାଜକିଶୋର ବେହେରା। ସେ ଦଳ ପ୍ରତି ଯେଉଁ ଆନୁଗତ୍ୟ ରହିଛି, ନେତାଙ୍କ ପ୍ରତି ଆନୁଗତ୍ୟ ରହିଛି, ଆଜିର ଦିନରେ କ୍ୱଚିତ ଲୋକ ସେମିତି ଅଛନ୍ତି। 40 ଡିଗ୍ରୀ 44 ଡିଗ୍ରୀ ଖରାରେ ଯେତେବେଳେ ଗୋଟେ ଗୋଟେ ୱାର୍ଡରେ ଆମେ ବୁଲିକି ପ୍ରଚାର କରୁଥିଲୁ, ସେ ତା ଭିତରେ ଡୋର ଟୁ ଡୋର ଆମ ଅନେଇଲା ବେଳକୁ ଆମ ପଛରେ ଥାନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗୁଥାଏ ଯେ ନାଇଁ, କ'ଣ ଦେହ ଫେହ ଖରାପ ହେଇଯିବ। ଏଇ ଯେଉଁ କମିଟମେଣ୍ଟ, ଭଲ ପାଇବା ଆମକୁ ଆହୁରି ଆଗକୁ ନେବା ପାଇଁ ସବୁବେଳେ ପ୍ରେରଣା ଦେଇଥାଏ। ସେ ପ୍ରେରଣାର ଉତ୍ସ ଆପଣମାନଙ୍କର ଆଉ ଗୋଟିଏ ଭାଇ, ଜଣେ ସମାଜସେବୀ, ପୂର୍ବତନ ସରପଞ୍ଚ, ଆମର ଯୁବ ବିଜୁ ଜନତା ଦଳର ମଧ୍ୟ ସାଧାରଣ ସମ୍ପାଦକ ଜିଲ୍ଲାର ଗୋଲେକ ଭାଇ, ଆପଣମାନଙ୍କର ମୋର ଦୁଇ ଜଣ ଗୁରୁଜନ ଅଛନ୍ତି ଗାଁର ସଭାପତି। ସର୍ବୋପରି ମୋ ସମ୍ମୁଖ ଭାଗରେ ଥିବା ଚତୁଃପାର୍ଶ୍ୱରେ ଥିବା ମୋର ଗୁରୁଜନ ମାନେ, ବଡ଼ ଭାଇମାନେ, ଆପଣମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଯୁବକ ବନ୍ଧୁମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। କିଛି କହିବାର ନାହିଁ, ଖାଲି ଆପଣମାନଙ୍କୁ କୃତଜ୍ଞତା ଦେବା ପାଇଁ ଏ ଗୋଟେ ଅବସର ଆସିଛି। ପ୍ରଥମ ଧନ୍ୟବାଦ ଦେବି, ଆପଣମାନେ ଯେଉଁଭଳି ଭାବରେ ସମବେତ ଭାବରେ ଆମ ସମସ୍ତଙ୍କୁ ଗାଁ ଦାଣ୍ଡରୁ ଆପଣଙ୍କର ଗାଁ ଭିତରକୁ ପାଛୋଟି ଆଣିଛନ୍ତି, ଜଣେ ଭାଇର ସ୍ନେହ ଦେଇଛନ୍ତି, ତେଣୁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ କୃତଜ୍ଞ। ତା ସଙ୍ଗେ ସଙ୍ଗେ ଆଜି ସମସ୍ତଙ୍କୁ ଏକାଠି କରିଛନ୍ତି। ଏଇ ଯୋଉ ମନୋଭାବ, ନିଶ୍ଚିତ ଭାବରେ ଗାଁର ବିକାଶ ହେବ, ଏ କଥାକୁ ମୁଁ ଦୃଢ଼ତା ସହକାରେ କହେ। ଏତିକି ଭାବନା ହୁଏତ କ୍ୱଚିତ ଗାଁରେ କ୍ୱଚିତ ଲୋକଙ୍କ ଭିତରେ ଥାଏ। ପ୍ରଥମ କଥା ହେଲା, କାମ ଅଟୋମେଟିକ ହେବ, ସେଇଥିରେ କୌଣସି ଦ୍ୱିମତ ନାହିଁ। ଯଦି ଆପଣମାନେ ସମସ୍ତଙ୍କୁ ଏକାଠି ଆଣିପାରିଲେ, ଏକାଠି ରଖିପାରିଲେ, ସମସ୍ତଙ୍କର ମନୋଭାବ ସମଭାବାପନ୍ନ ରହିବ ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ରହିବ। ତେଣୁ ଏମିତି ଏକ ଯୋଉ ନିର୍ବାଚନ ଯାଇଛି, ଆପଣମାନେ ବିପୁଳ ପରିମାଣରେ ଆପଣମାନେ ଜୟଯୁକ୍ତ କରେଇଛନ୍ତି। ମୁଁ ସବୁବେଳେ ଭାବେ ନୂଆଗାଁ ପଞ୍ଚାୟତ ହେଉଛି ବୋଧେ ପଞ୍ଚାୟତ ସମିତି, ମୋର ନିଜ ପଞ୍ଚାୟତ ସମିତି ଯେମିତି। ଏତେ ମୁଁ ନିବିଡ଼ ଭାବରେ ଜଡ଼ିତ ହେଇଛି ପ୍ରତ୍ୟେକ 22ଟି ପଞ୍ଚାୟତ ସହିତ, ଲୋକମାନେ ଆପଣମାନଙ୍କ ସହିତ। ମୋତେ ସବୁବେଳେ ଦଶପଲ୍ଲା ଗଲେ କୁହନ୍ତି, ଆପଣ ନୂଆଗାଁର ଏମଏଲଏ, ଏମଏଲଏ ନୂଆଗାଁ, ଏମଏଲଏ ଦଶପଲ୍ଲା ନୁହଁ। ଏବେ ଆପଣ ନୂଆଗାଁରୁ ଆସିଲେ ପ୍ରୋଗ୍ରାମ ଆଟେଣ୍ଡ କରିକି, ପୁଣି ଚାରି ଭାଇ 10 ଭାଇ ଆପଣ ସାଥିରେ ଅଛନ୍ତି। ଇଏ ହେଉଛି ଭଲ ପାଇବା। ମୁଁ କହିଲି, ଭାଇ, ଇଏ ହେଉଛି ଭଲ ପାଇବା। ତେଣୁ ସେ ଭଲ ପାଇବା ଆପଣମାନଙ୍କଠୁ ମିଳିଛି। ଦିନେ ଯେତେବେଳେ ରାତି ହେଇଗଲା, ମୁଁ ବାଲିଛାଇ ଯାଇଥିଲି, ଏଇ ଗାଁ ଦାଣ୍ଡ ଦେଇ ଯାଇଥିଲି ଖରାଦିନ। ସେଇଦିନ କିଛି ଭାଇମାନେ, ଯୁବକ ବନ୍ଧୁମାନେ ମୋତେ କହିଥିଲେ ଏଇଟା କାମ କଥା। ରାତି ହେଇଥିଲା ଅନେକ, ଗୋଟେ ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ଆମେ ବୋଧେ ସିକ୍ରିଡ଼ା ପଞ୍ଚାୟତରେ ସେଇ ବାଟ ଦେଇକି ଯାଇଥିଲୁ। ଆସିଲା ବେଳେ ଆପଣମାନେ କହିଥିଲେ। ତେଣୁ ଯାହା ହଉ, ଆଜି ଆପଣମାନଙ୍କର ଭଲ ପାଇବା ଦ୍ୱାରା ଏ ଦିଟା କାର୍ଯ୍ୟ ହେଇଛି। ମୁଁ କହୁନି ମୁଁ ଦେଇଛି ବୋଲି। ଆପଣଙ୍କର ଯୋଉ ଭଲ ପାଇବା, ସେ ଭଲ ପାଇବାର ଆଜି ସେ ଅନୁଦାନ ଆପଣମାନଙ୍କ ପାଖରେ ପହଞ୍ଚିଛି। ଆଉ ଦୁଇ ତିନୋଟି କଥା କହିଲେ, ରାସ୍ତା କଥା ନିଶ୍ଚୟ ଚେଷ୍ଟା କରିବା। ଜଙ୍ଗଲ ଜମି ଥିଲେ କୌଣସି ପ୍ରକଳ୍ପରେ ବାଧକ ନାହିଁ, ଏଇଟା ଜାଣିଥାନ୍ତୁ ଆପଣ। 4 ଦିନ ତଳେ ଆପଣମାନେ ଦେଖିବେ, ଦଶପଲ୍ଲାରେ ଗୋଟେ ସୁନା ଦେଇ ଯୋଉ ମନ୍ଦିର, ପୋଖରୀ ଗୋଛା ଗଲାବେଳକୁ ବାଟରେ ପଡ଼ିବ ସୁନାଦେଇ ଠାକୁରାଣୀଙ୍କର ମନ୍ଦିର, ସିଏ ମଧ୍ୟ ରିଜର୍ଭ ଫରେଷ୍ଟ ଭିତରେ ଅଛି। ପାଖାପାଖି 6 ବର୍ଷ ଧରି ସେଠି ଗୋଟେ କଲ୍ୟାଣୀ ମଣ୍ଡପ କରିବା ପାଇଁ ଚେଷ୍ଟା ଚାଲିଥିଲା, କିନ୍ତୁ ଏଇ ଜଙ୍ଗଲ ଯେହେତୁ ଭିତରେ ରହୁଛି, ସିଏ ତାକୁ ପରମିସନ ମିଳିନଥିଲା ଏବଂ ଆମେ ଚେଷ୍ଟା କରିଥିଲୁ ଏବଂ ଜଙ୍ଗଲ ବିଭାଗଠୁ ପରମିସନ ମିଳିଲା। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରି, ମୁଁ ମଧ୍ୟ ସେଇ ବିଭାଗରେ ଚାକିରି କରିଥିଲି, ଆପଣମାନେ ପ୍ରଥମେ ହେଲା ଗୋଟେ ଆପ୍ଲିକେସନଟେ କରନ୍ତୁ। ଜଙ୍ଗଲ ଅଧିକାର ଆଇନ ଯେଉଁ ରହିଛି 2006, ସେଇଥିରେ ନିୟମ ରହିଛି, ବ୍ୟବସ୍ଥା ମଧ୍ୟ ରହିଛି। ଆପଣଙ୍କର ବିଭିନ୍ନ ଡେଭଲପମେଣ୍ଟ ପ୍ରୋଜେକ୍ଟ କରିବା ପାଇଁ, ଆପଣଙ୍କର ହସ୍ପିଟାଲ ହଉ, ଅଙ୍ଗନବାଡ଼ି ସେଣ୍ଟର ହଉ, ରୋଡ ହଉ, ରେଲୱେ ଲାଇନ୍ ଯାଉ, ଟେଲିଗ୍ରାଫ ଲାଇନ୍ ଯାଉ, ଏଇ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ୱାଟର ବଡିଜ ପାଇଁ ହଉ, କରିପାରିବେ। ତେଣୁ ଆପଣମାନେ ପ୍ରଥମେ ତାକୁ ଗୋଟେ ଆପ୍ଲିକେସନଟେ ଦିଅନ୍ତୁ। ଆପ୍ଲିକେସନ ଦେଲା ପରେ ରେଞ୍ଜର ସହିତ ଆମେ କଥା ହେବା, ଆପଣମାନେ ରେଞ୍ଜର ସହିତ କଥା ହେବେ ଏବଂ ବିଡିଓଙ୍କର ରୋଲ ମଧ୍ୟ ସେଇଥିରେ ରହିଛି। ସେ ଦସ୍ତଖତ କରିବେ ୟୁଜର ଏଜେନ୍ସି ହିସାବରେ। ସେଇଟାକୁ କରିକି ପ୍ରୋସେସ କଲେ ସେ ଯିବ ଡିଏଫଓ ପାଖକୁ, ସବ୍ କଲେକ୍ଟରଙ୍କ ପାଖରେ ଆପ୍ରୁଭ ହେବ, ଡିଏଫଓ ପାଖକୁ ଯିବ ଏବଂ ପରିଶେଷରେ ଡିଏଫଓ କଲେକ୍ଟର ତାକୁ ମଞ୍ଜୁରୀ ଦେଲେ ଆମର ହେଇପାରିବ। ତେଣୁ ସେ ପ୍ରକ୍ରିୟାଟି ଆରମ୍ଭ କରନ୍ତୁ, ଆମେ ନିଶ୍ଚିତ ଭାବରେ କରିବା। ସେ ଆଇନର ବ୍ୟବସ୍ଥା ରହିଛି ଏବଂ ସେଇଠି ହେଇଗଲେ ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟରୁ ପଇସାକୁ ନେଇକି ଏଠି ଖର୍ଚ୍ଚ କରିପାରିବା। ମୋ ତରଫରୁ ଆସିପାରିବ, ପଞ୍ଚାୟତ ସମିତିରୁ ଆସିପାରିବ, ଫରେଷ୍ଟ ଡିପାର୍ଟମେଣ୍ଟ ନିଜେ ମଧ୍ୟ ବି ସେମାନେ ରାସ୍ତା ପାଇଁ ତାଙ୍କର ଅନୁଦାନ ରହୁଛି କିଛି, ସେମାନେ ମଧ୍ୟ କରିପାରିବେ। ତେଣୁ ସେ କାମଟି ନିଶ୍ଚିତ ହେବ। ବାକି ପାଚେରୀ କଥା କହିଲେ, ପାଚେରୀ ଆମେ ନିର୍ମାଣ କରିବା। ଯେଉଁ ଆପଣଙ୍କର ଘର ଆଜି ହେଇଛି, ତା ପାଇଁ ପାଚେରୀ କରିବା। ପାନୀୟ ଜଳ କଥା ମୁଁ ଏଠି କହିବାକୁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବଡ଼ ମେଗା ପ୍ରକଳ୍ପ ଆମକୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଏବଂ ନୂଆଗାଁ ବ୍ଲକକୁ ମଧ୍ୟ ଦେଇଛନ୍ତି। ପାଖାପାଖି 245 କୋଟି ଟଙ୍କା ସାଙ୍କସନ ହେଇଛି। 4, 5, 7 ଗୋଟି ପଞ୍ଚାୟତରେ କାମ ଆରମ୍ଭ ହେଇଗଲାଣି। ଏହି ପଞ୍ଚାୟତକୁ କୁଆଁରିଆରୁ ପାଣି ଆସିବା ପାଇଁ ବ୍ୟବସ୍ଥା ରହିଛି। ତେଣୁ ଯଥାଶୀଘ୍ର ସିଏ ବୋଧେ ଗୋଟିଏ ମାସ ଭିତରେ ସେ ଟେଣ୍ଡର ଆହ୍ୱାନ କରାଯିବ ଏବଂ ସେଇଥିରେ ବ୍ୟବସ୍ଥା ରହିଛି ମେଗା ଡ୍ରିଙ୍କିଂ ୱାଟର ପ୍ରକଳ୍ପ, ସେଇଥିରେ ପ୍ରତ୍ୟେକ ଘର ସାମ୍ନାରେ ଗୋଟିଏ ଗୋଟେ ଟ୍ୟାପ୍ ଦେବା ପାଇଁ ବ୍ୟବସ୍ଥା ରହିଛି। ପ୍ରତ୍ୟେକ ଘର, ଯେତେ ଘର ଅଛି ସେଟା ଦିଆଯିବ। ତେଣୁ ଆମକୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଅର୍ଥ ଦେଇଛନ୍ତି। ଆମ ଦଶପଲ୍ଲା ନିର୍ବାଚନ ମଣ୍ଡଳ ପାଇଁ 494 କୋଟି ଟଙ୍କା ଦେଇଛନ୍ତି। ତେଣୁ ଇଏ କମ୍ କଥା ନୁହଁ। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେବା, କୃତଜ୍ଞତା ଜ୍ଞାପନ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମର ଯୋଉ ଅସୁବିଧା ଆମେ କହୁଛେ, ତା ପୂର୍ବରୁ ସିଏ ତାକୁ ପୂରଣ କରିସାରିଛନ୍ତି। ତେଣୁ ଆଗାମୀ ଦିନରେ ଯଥାଶୀଘ୍ର ସେ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ, ସମ୍ପନ୍ନ କରାଯିବ ଏବଂ ତାର ଯୋଉ ସୁବିଧା ସୁଯୋଗ ଆମେ ସମସ୍ତେ ପାଇବା। ଆଉ ଯାହା ଯାହା ଆପଣଙ୍କର ଛୋଟ କାର୍ଯ୍ୟକ୍ରମ ରହିଛି, ଏଇ ଗାଁର ସମସ୍ତ ଯୁବକ ବନ୍ଧୁମାନେ, ଗୁରୁଜନମାନେ ଅତି ନିବିଡ଼, ଆପଣମାନେ କହିବେ ଏବଂ ଆପଣମାନଙ୍କର ସରପଞ୍ଚ, ସମିତି ସଭ୍ୟ 2 ଜଣ ମଧ୍ୟ ୟଙ୍ଗ 2 ଜଣ ଅଛନ୍ତି, କାମ କରିବା ପାଇଁ ନିଶ୍ଚିତ ଭାବରେ ତାଙ୍କର ସହଯୋଗ ଅଛି ଏବଂ ଇଚ୍ଛା ଶକ୍ତି ଅଛି। ତେଣୁ ଆପଣମାନେ ଦେବେ ନିଶ୍ଚିତ ଭାବରେ ତାକୁ। ମୋର ଯୋଉ ପାଣ୍ଠି ଅଛି ଏବଂ ଆପଣମାନଙ୍କର ଜିପିର ମଧ୍ୟ ପାଣ୍ଠି ରହିବ, ପଞ୍ଚାୟତ ସମିତିର କିଛି ପାଣ୍ଠି ରହିବ, ସବୁକୁ ମିଶେଇକି ଆମେ କାମ କରିବା। ମୁଁ ସବୁବେଳେ କହି ରଖେ ଯେ ଆମେ ଯଦି ଗୋଟେ ଲାଇନରେ ସମସ୍ତେ ଯିବା, ସରପଞ୍ଚଙ୍କର ପଇସା, ସମିତିଙ୍କ ପଇସା, ମୋର, ଏମପିଙ୍କର ମିଶିବ, ଜିଲ୍ଲା ପରିଷଦଙ୍କ ପଇସା ମିଶିବ, ତାହେଲେ ଗୋଟେ ପଞ୍ଚାୟତରେ ବଢିଆ କାମ ହେଇପାରିବ, ଆଖି ଦୃଷ୍ଟିଆ କାମ ହେଇପାରିବ ଏବଂ ସମସ୍ତେ ଜାଣିପାରିବେ ଯେ କାମ କିଛି ହେଲା ବୋଲି। ତେଣୁ ଆମେ ସମସ୍ତେ ଏଠି ଯିଏ ବି ବସୁଛୁ, ଆମେ ଏକତ୍ରିତ ଅଛୁ ସେ କାର୍ଯ୍ୟକୁ ଆଗକୁ ନେବା ପାଇଁ। ତେଣୁ ଇଏ ହେଉଛି ସବୁଠାରୁ ବଡ଼ କଥା। ଆପଣଙ୍କର ଯାହା ଡିମାଣ୍ଡ ଅଛି, ଆମେ ନିଶ୍ଚିତ ଭାବରେ ପୂରଣ କରିବୁ। ଆଉ ବିଶେଷ କିଛି କହୁନୁ, ପୁଣି ଆଉ ଗୋଟେ ଦୁଇଟି ପ୍ରୋଗ୍ରାମ ଅଛି। ଆପଣମାନଙ୍କର ଏଇ ଏକତା ପାଇଁ, ଭଲ ପାଇବା ପାଇଁ ମୁଁ ଆପଣଙ୍କ ପାଖରେ ଚିର ଋଣୀ। ଧନ୍ୟବାଦ, ଧନ୍ୟବାଦ କହୁଛି।
ଆମ ସଭାପତି ମହାଶୟଙ୍କୁ ଅନୁରୋଧ କରୁଛି, ସେ କିଛି କହିବେ। ଆଉ ଏ ବର୍ତ୍ତମାନ ହେଉଛି ଧନ୍ୟବାଦ ପର୍ବ। ଆଜିର ଏଇ ଶୁଭ ମୁହୂର୍ତ୍ତରେ, ଏଇ ଶୁଭ ସନ୍ଧ୍ୟାରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଉପସ୍ଥିତ ରହିଥିବାରୁ ଏ ଗ୍ରାମବାସୀଙ୍କ ତରଫରୁ, ଆମ ସମାଜ ତରଫରୁ ତାଙ୍କୁ ବିଶେଷ ଧନ୍ୟବାଦ। ଉକ୍ତ ସଭାରେ ଅଧ୍ୟକ୍ଷଙ୍କ ପ୍ରତିନିଧି ସିଏ ଉପସ୍ଥିତ ଥିବାରୁ ତାଙ୍କୁ ମଧ୍ୟ ଆମ ଗ୍ରାମବାସୀ ତରଫରୁ, ସମାଜ ତରଫରୁ ନିଶ୍ଚିତ ଭାବରେ ଧନ୍ୟବାଦ। ଉପାଧ୍ୟକ୍ଷ ସେ କି ବହୁ ସମୟ ନଷ୍ଟ କରି ଆମ ପାଖରେ ଅଛନ୍ତି, ଆମକୁ ସହଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ। କୋରଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ବହୁତ ସମୟ ଧରି ପ୍ରଥମରୁ, ସରପଞ୍ଚ କେହି ନ ଆସିବା ପୂର୍ବରୁ ମୁଁ ବୋଧେ ପ୍ରଥମ ପରେ ସେ ଦ୍ୱିତୀୟରେ ଆସି ପହଞ୍ଚିଛନ୍ତି। ତେଣୁ ସମିତି ସଭ୍ୟ ବି ବହୁତ ଆଗରୁ ଆସିଛନ୍ତି। ତେଣୁ ଏଇ ଗାଁ ପ୍ରତି ତାଙ୍କର ଯେଉଁ ଆନ୍ତରିକତା ଅଛି, ସେଇଥିପାଇଁ ବିଶେଷ ବିଶେଷ ଧନ୍ୟବାଦ। ଆମର ଯେଉଁ ଜିଲ୍ଲା ପରିଷଦଙ୍କର ପ୍ରତିନିଧି ଦିଲ୍ଲୀପ ବାବୁ, ତାଙ୍କୁ ବିଶେଷ ଧନ୍ୟବାଦ। ସିଏ ଯଦିଓ ଏଇ ଜୋନ୍ ନୁହନ୍ତି, ତଥାପି ଆମ ପଡ଼ୋଶୀ ହିସାବରେ ସେ ଆସି ଆମ ସହିତ ସହଭାଗିତା କରିଥିବାରୁ ତାଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ। ଗଲେଖ ବାବୁ ଆଉ ଟୁଙ୍ଗୁରୁ ଭାଇନା ସମସ୍ତେ ସହଯୋଗ କରୁଛନ୍ତି। ଟୁଙ୍ଗୁରୁ ଭାଇନା ଆସିଥିଲେ, ସମସ୍ତେ ସହଯୋଗ କରୁଛନ୍ତି। ଆପଣ ଗ୍ରାମବାସୀମାନେ, ସଭାପତି ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଏବଂ ଆଜିର ଏହି ସଭା ସାଙ୍ଗ କରିବା ପାଇଁ ମୁଁ ସଭାପତିକୁ ଅନୁରୋଧ କରୁଛି।
ଆଜି ସମସ୍ତଙ୍କୁ ନମସ୍ତେ ଜଗନ୍ନାଥ ସ୍ୱାମୀ, ସମସ୍ତେ ନମସ୍ତେ। ସର୍ବ ଜଗନ୍ନାଥ ସ୍ୱାମୀ ଭବ ତୁମେ। ଆଜି ହରିଜନ ସାହିଟି ଶ୍ରୀରାମ ମଣ୍ଡପ ଯାତ୍ରା ପାଇଁ ଦୀର୍ଘ 30 ବର୍ଷ ହେଲାଣି। ଏ ସରପଞ୍ଚ ସ୍ୱାମୀ ଶୁଣିଛନ୍ତି, ତାଙ୍କୁ କହିଲେ ବିଧାୟକକୁ ଜ୍ୱର ହେଉଛି ବୋଲି କହୁଛନ୍ତି। ସେ ସମିତି ସଭ୍ୟ ସରପଞ୍ଚ ଟୁକୁରୁ ଭାଇନା ମୁଁ ଦେଖୁନାହିଁ। ସେଥିପାଇଁ ହରିଜନ ସାହିଟିଏ ଘରଟିଏ ନାହିଁ, ତା ପାଇଁ ବିଚାର ହେଇପାରୁନି। ରାସ୍ତାଟିଏ ନାହିଁ, ତା ପାଇଁ ବିଚାର ହେଇପାରୁନି। ଆଉ ଆପଣମାନେ ଦେଖି ଆସନ୍ତୁ, ପାହାଚ ଖଣ୍ଡିଏ ବି ହେଇପାରୁନି, ଲାଇନ୍ ଟିକେ ବି ହେଇପାରୁନି। ଯିଏ କହିଲା ସିଏ ନେଲା, ଯିଏ ନ କହିଲା ସିଏ ରହିଲା। ତାହେଲେ ଏଥିପାଇଁ ସରକାର ଜାଣୁଛନ୍ତି ନା ନାହିଁ? ଆଉ ଏ ବିଧାୟକଙ୍କୁ ପଚାରେ, ଆପଣମାନେ ନିଜ ହୃଦୟରେ ଦେଖନ୍ତୁ ଯେ ଏ ଗାଁରେ ଯେଉଁ ଶ୍ରୀରାମ ଯାତ୍ରା ଉତ୍ସବ ପାଇଁ ବି କହିଲେ, ସରପଞ୍ଚ ମହୋଦୟ ବି ବହିଛନ୍ତି, ତାଙ୍କୁ କହିଲେ, ଏମଏଲଏଙ୍କୁ ଡାକିବା ପାଇଁ କହିଲେ, ତାଙ୍କୁ ଜ୍ୱର ହେଉଛି। ଆମେ ଆପଣଙ୍କ ପାଖକୁ ଯାଇପାରିଲୁନି କି ମଞ୍ଚ ତିଆରି କରି ଯାତ୍ରା ବି ଆପଣଙ୍କୁ ଦେଖେଇ ପାରିଲୁ ନାହିଁ। କାହିଁକି? ଆମ ସରପଞ୍ଚ ଆମ ସରପଞ୍ଚ ଧରି ବୁଲୁଛନ୍ତି। ଆପଣ ଦେଖିବେ କ'ଣ ଆଉ ଜାଣିବେ କ'ଣ? ଏଇ ଯୋଉ ରାସ୍ତା ଗୁଡ଼ା ପାଣି ଯାଉନାହିଁ, ପାଣି ହଣା ହେଉଛି, କହିଲେ ଝଗଡ଼ା ବି ହେଉଛି, ରାସ୍ତା ଚଟି ହେଇକି ପଡ଼ି ରହୁଛି, ତା କଥା ବି କେହି ବୁଝିବାର ନାହିଁ। ଯିଏ ଗଲା ସିଏ ରହିଲା, କହିଲେ କହିବେ କହିଲା। ସେଥିପାଇଁ ମୁଁ ବଡ଼ ଦୁଃଖିତ। ଆଜି ଦେଖନ୍ତୁ, ଏ ସାହିରେ ଯୋଉ ବର୍ଷ ଆଜି ପାଚେରୀ ହେଉଛି, ଗୋଟେ ସାହିରେ ଲଡ଼ା ଟିକେ ନାହିଁ। ଆମେ ସେଥିପାଇଁ ଦୁଃଖିତ। ଆପଣମାନଙ୍କୁ କଣ କହିବି ମୁଁ ଆଜ୍ଞା, ମାନେ ଜ୍ଞାପନ ରଖୁଛି। କିନ୍ତୁ ଦେଖନ୍ତୁ, ହରିଜନ ଭାଇମାନେ କାହିଁକି ଅବହେଳିତ ରଖୁଛନ୍ତି? ସରକାରଙ୍କର ହରିଜନ ହେଲେ ଜ୍ୟେଷ୍ଠ ପୁତ୍ର, କିନ୍ତୁ ହରିଜନ ମାନେ ସେକେଣ୍ଡରେ। କିନ୍ତୁ ଏଇଟା ବଛେଇ ସାହୁ କହିଥିଲେ ମହିତୁମାର ହରିଙ୍କର କେତେ ବୁଦ୍ଧି, ଆଗରେ ଯିଏ ପଛେ ଖାଏ ପାଳ ପାଇଯିବେ ହରି। ସେ ହରି, କିନ୍ତୁ ସବୁ ହବ ହରିଜନଙ୍କର ନାଁରେ କାମ, କିନ୍ତୁ କିଛି ନଥାଏ। ଆଉ ଆଜି ରାଜୁ ଭାଇ କହିଥିଲେ ବିଧାୟକ ପାଖକୁ ହେଇପାରିଲା ନାହିଁ, ସେଠୁ ରାଗରେ ମୁଁ ଆଉ ଯାଉନାହିଁ। ଏଥିପାଇଁ ଏ କାଳ ଘର କଟି ଯାଉ ଦିନ, ହେ ପ୍ରଭୁ ଚକା। ହଉ, ଏତିକି ବକ୍ତବ୍ୟ ରଖ।
ଆଉ ଯୋଉ ଭାଇଟି କହିଲେ, ନିଶ୍ଚିତ ଭାବରେ ତାଙ୍କର ଦୁଃଖର କଥା କହିଲେ। ମୁଁ ଆମର ସମିତି ସଭ୍ୟ, ସରି, ସରପଞ୍ଚ ଯିଏ ଅଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କ ସମ୍ପ୍ରଦାୟର। ତେଣୁ ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି, ଏଇ ଇଏରେ ନିଶ୍ଚିତ ଭାବରେ ସେ ଗୋଟେ ସ୍ପେଶାଲ ଆଟେନସନ ଦେବେ। ଆଉ ଟିକେ କହୁ।
ଠିକ ଅଛି, କହିଲେ କରିବେ।
ସାର୍, ଶ୍ରୀରାମ ମଣ୍ଡପ ପାଇଁ ସେ ପୂର୍ବ ସରପଞ୍ଚ ଆକ୍ସନ ପ୍ଲାନ୍ ଦେଇ ସାରିଥିଲେ। ବର୍ତ୍ତମାନ ତାହା ପଇସା ବି ଆସିଛି। ଆପଣମାନେ କାମ କରିବେ, ସେଇଟା ଅଛି ଲିଷ୍ଟରେ। ମୁଁ ଏବେ ଦେଖୁଥିଲି, ମଣ୍ଡପ ପାଇଁ ଅଛି ପଇସା।
ଧନ୍ୟବାଦ, ସେ ଭାଇକୁ ଧନ୍ୟବାଦ ଦେବେ, ଏତେ କଥା କହିଲେ। କିନ୍ତୁ ଟିକେ ଗୋଟେ ଅନୁରୋଧ ରହିବ ଭାଇ ପାଇଁ। କାହାର କ'ଣ ହଉଛି ଆମେ ତାକୁ କହିବାନି, ଆମର କ'ଣ ଦରକାର ଆମେ କହିବା। ସେମାନେ କହିଲେ ସିଏ ହେଲା, ଆମେ କହିଲୁ ହେଲାନି, ସେମିତି ନୁହଁ। ଆପଣଙ୍କର କ'ଣ ବି ଡିମାଣ୍ଡ ଅଛି କହିବେ, ସେଇଟା ହବ ନିଶ୍ଚିତ, ହେଲା କି? କିନ୍ତୁ ଆଉ କୋଉ ଜାଗାରେ ହେଲା, ଉନ୍ନତି କାମକୁ କେବେ ବିରୋଧ କରିବାନି। ତାଙ୍କର ହେଇଛି, ଆମ ସାହିରେ ହବ। ମୁଁ ବି କଥା ଦଉଛି, ଆପଣ ଯାହା ବି ଅଛି ପ୍ରଥମେ ଆପଣଙ୍କର ପ୍ରାୟୋରିଟି କରାହବ। ମୁଁ ଆଜି କଥା ଦଉଛି। କିନ୍ତୁ କଥା କହିବାଟା ଯେମିତି କୁହାଯାଏ ସେମିତି କୁହନ୍ତୁ। ଆପଣ ଆପଣଙ୍କର କୋଉ ଜାଗାରେ ହେଇଛି, ଆମେ ଚାହିଁବା ଆମ ଜାଗାରେ ହେବ। ଯଦି ଆମେ ଦେଖିବା ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କି ଆମେ କହିବା ଯେ ନାଇଁ, ବ୍ରହ୍ମପୁରରେ ଆହୁରି ଭଲ ହେଇଛି, ଆମେ ଦେଖିବା ସେଇ ଅଞ୍ଚଳରେ କିଏ ଅଛନ୍ତି, କ'ଣ ଅଛନ୍ତି। ତେଣୁ ଆମେ ଚିନ୍ତା କରିବା, ଆମେ ସବୁବେଳେ ଚାହିଁବା ଆମର ହବ। କାହାର ହେଲେ ଆମେ କାହା ବିରୋଧ ନାହିଁ। ଆପଣଙ୍କର ଯାହା ଦରକାର, କୋଠଘର ଯଦି ଦରକାର କୁହନ୍ତୁ, ଆମେ ବି କରିବା, ଯଥାଶୀଘ୍ର କରିବା। ଏ କଥା ଦଉଛି ଆପଣଙ୍କୁ। ରାସ୍ତା କଥା ତ ଏଇଟା ପଞ୍ଚାୟତ ପଇସାରେ ବି ହେଇପାରିବ, କିଛି ଅସୁବିଧା ନାହିଁ। ତ ସେଇ ଭାଇ ଭଉଣୀ ଦୁଇ ଜଣ ଏବେ ତ ଆସିଛନ୍ତି, ମାତ୍ର 10-15 ଦିନ କଥା। ତେଣୁ ଆମେ ବିଶ୍ୱାସ ରଖନ୍ତୁ, ସବୁ ହବ। 2 ବର୍ଷ ଯାଏ ଘରୁ ବାହାରିନି ଆମେ କରୋନା ପାଇଁ। କରୋନା ମାନେ ସବୁକୁ ମନା, ଘରୁ ବାହାରିବା ବି ମନା ଥିଲା। ତେଣୁ ବିଶ୍ୱାସ ରଖନ୍ତୁ, ମୁଁ କଥା ଦଉଛି, ଆପଣଙ୍କର ଯାହା କୋଠଘର ଅଛି ଆସିବେ, ମୋ ସହିତ କଥା ହେବେ, ଆମେ ଯଥାଶୀଘ୍ର ଆରମ୍ଭ କରିବା। ଧନ୍ୟବାଦ।
ହ୍ୟାଲୋ ସାର୍ଙ୍କ ମୋର ଟିକେ ଅନୁରୋଧ, ବର୍ତ୍ତମାନ ଆମର ରାସ୍ତା 5 ବର୍ଷ ପାଇଁ ରିପେୟାରିଂ କରିବା ପାଇଁ ତାଙ୍କର ଥିଲା।
ଆମେ ଯେତେ ଦରଖାସ୍ତ କରୁଛୁ କି ତାଙ୍କୁ କହୁଛୁ, ସେ ଶୁଣୁନାହାନ୍ତି। ଆମେ ରାସ୍ତା ବି ଆମର ଦବିଗଲାଣି ଠାଏଁ ଠାଏଁକେ। ଟିକେ ଆପଣ ହେଲ୍ପ କରିବେ। ହଁ।